24 ଲଢ଼େଇ ପାଇଁ ଆଜି ପ୍ରକାଶ ପାଇପାରେ ବିଜେପି ଯୋଦ୍ଧାଙ୍କ ପ୍ରଥମ ପର୍ଯ୍ୟାୟ ତାଲିକା। କିଛି ସମୟ ପରେ ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍। ହୋଇପାରେ 100ରୁ ଅଧିକ ପ୍ରାର୍ଥୀଙ୍କ ନାଁ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଚଣ୍ଡିଖୋଲରେ ସମାବେଶ ସ୍ଥଳ ତଦାରଖ କଲେ ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଚଣ୍ଡିଖୋଲ ଡାକବଙ୍ଗଳାରେ ସମୀକ୍ଷା ବୈଠକ। 5ରେ ଆସିବେ ମୋଦି। ପାରିବାରିକ କଳହର କରୁଣ ପରିଣତି। ଗୋଟିଏ ଦିନରେ ଡକାଡକି ହୋଇ ଚାଲିଗଲେ ଭାଇ ଭଉଣୀ। ସକାଳେ ଭାଇ ଏବଂ ଅପରାହ୍ନରେ ଭଉଣୀର ଆତ୍ମହତ୍ୟା। ଭଦ୍ରକ ଧୂସୁରୀ ଥାନା କୋଠାର ଗାଁରେ ଦୁଃଖଦ ଘଟଣା। କେନ୍ଦ୍ରାପଡ଼ା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। ମେଡିସିନ ଷ୍ଟକ୍ ରୁମ୍ରେ ନିଆଁ ଲାଗି ପୋଡ଼ିଗଲା ବହୁ ମେଡିସିନ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ସନ୍ଦେହ। ଚାଲିଥିଲା ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମ, ଅଧାରୁ ଉଠିଗଲେ ବିଧାୟକ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଉଦ୍ଘାଟନ ବେଳେ ରୋଚକ ଦୃଶ୍ୟ। ନିର୍ମାଣ କାମ ଅଧା ହୋଇଥିବା ବେଳେ ତରବରିଆ ଭାବରେ ଉଦ୍ଘାଟନର ଅଭିଯୋଗ, ଜବାବ ରଖିଲା ବିଜେଡି। ବିଜେଡିରୁ ଇସ୍ତଫା ଦେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତାକାଲି ବିଜେପିରେ ହେବେ ସାମିଲ। ସେପଟେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଆସନ୍ତା 4ରେ ଧରିବେ ପଦ୍ମ। ଏବଂ ଗଙ୍ଗା ନଦୀ ତଳେ ଦୌଡ଼ିବ ମେଟ୍ରୋ। ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଅଣ୍ଡର ୱାଟର ମେଟ୍ରୋ ବ୍ୟବସ୍ଥା। କୋଲକାତାରେ ଆସନ୍ତା 6 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 30 ମିଟର ତଳେ 520 ମିଟର ପର୍ଯ୍ୟନ୍ତ ଚାଲିବ ଟ୍ରେନ୍।